ଯକୃତ ରୋଗ ଏବଂ ଅନ୍ୟ ପ୍ରକାର ପେଟ ରୋଗ ଯଦି ଆପଣଙ୍କ ସବୁବେଳ ପାଇଁ ହେଉଛି, ତେବେ ଆପଣଙ୍କୁ ଆମେ ଗୋଟେ ସୂକ୍ଷ୍ମ ଉପାୟ ଆଜି ବତେଇବୁ। ଦୈନିକ ରାତ୍ରରେ ଯେଉଁଥିରେ ଆପଣ ପାଣି ପିଉଛନ୍ତି, ମନେ ରଖିବେ ତମ୍ବା ଗ୍ଲାସରେ ପାଣି ପିଇବେ, କେତେବେଳେ ହେଲେ ଷ୍ଟିଲ୍ ଗିଲାସରେ ପାଣି ପିଇବେ ନାହିଁ। ଷ୍ଟିଲ୍ ଗିଲାସକୁ ବିରୋଧ କରନ୍ତୁ। ଯେଉଁ ପାତ୍ରରେ ଆପଣ ପାଣି ପିଉଛନ୍ତି, ସେ ପାତ୍ରକୁ ଆପଣ ଓଲଟେଇକି ରଖନ୍ତୁ, ଓଲଟେଇକି ରଖନ୍ତୁ। ପାତ୍ରରେ ପାଣି ପିଇ ସାରିଲେ ତାକୁ ଓଲଟେଇକି ରଖିବେ। ସକାଳେ ମଧ୍ୟ ଆପଣ କ'ଣ କରନ୍ତୁ, ସେ ପାଣିକି ଆପଣ ଯେଉଁ ସକାଳେ ପାଣି ପିଉଛନ୍ତି ତାକୁ ମଧ୍ୟ ଆପଣ କ'ଣ କରନ୍ତୁ, ପାତ୍ରକୁ ଓଲଟେଇ ରଖନ୍ତୁ। ମନେ ରଖିବେ, ରାତିରେ ପାଣି ରଖିକିରି ବାସି ପାଣି ପିଇଲେ ଆହୁରି ମଙ୍ଗଳ। ରାତିରେ ଯେଉଁ ପାତ୍ରରେ ପାଣି ପିଇବେ ତାକୁ ଓଲଟେଇ ରଖିଥିବେ, ଆଉ କିଛି ପାତ୍ରରେ ପାଣି ପୂରେଇ ଦେବେ, ସକାଳୁ ସେ ପାଣିକି ପିଇବେ। ବାସି ପାଣି ପିଇ ସାରି ତାକୁ ଓଲଟେଇକି ରଖିବେ। ଦିନ ବେଳେ ମଧ୍ୟ ଯେତେବେଳେ ଆପଣ ପାଣି ପିଉଛନ୍ତି ତାକୁ ଓଲଟେଇକି ରଖନ୍ତୁ। ପାତ୍ର ପାଣି ପିଇ ସାରିଲେ ପାତ୍ରକୁ ଓଲଟେଇକି ରଖନ୍ତୁ। ଏହା କଲେ ଆପଣ ଅନୁଭବ କରିବେ ଆପଣଙ୍କ ପେଟ ରୋଗ ଆଉ ହେବନି।